ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଗୃହକୁ ଉଦ୍ବୋଧନ ଦେଇଛନ୍ତି ରାଜ୍ୟପାଳ। ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 28ଟି କାର୍ଯ୍ୟଦିବସ ରହିଛି। ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ବଜେଟ୍ ଆଗତ କରିବାକୁ ଥିବାବେଳେ ମାର୍ଚ୍ଚ 31ରେ ଗୃହରେ ବ୍ୟୟ ମଞ୍ଜୁରୀ ବିଧେୟକ ଉପସ୍ଥାପିତ ହେବ। ଗୃହକୁ ଶୃଙ୍ଖଳିତ କରିବା ପାଇଁ ସର୍ବଦଳୀୟ ବୈଠକ ବସିଥିଲେ ମଧ୍ୟ ସ୍ଥିତି ସରଗରମ ରହିବା ଏକ ପ୍ରକାର ନିଶ୍ଚିତ। ବିରୋଧୀ ବିଜେଡି ଓ କଂଗ୍ରେସ ହାତରେ ଏବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପୁଳା ପୁଳା ପ୍ରସଙ୍ଗ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଧାନ କିଣା ଅବ୍ୟବସ୍ଥା। 150 କୁଇଣ୍ଟାଲ ଏମ୍ଏସ୍ପି ସିଲିଂ ଏବଂ ଚାଷୀଙ୍କୁ ନକଲି କହି ସରକାରଙ୍କ ଅପମାନକୁ ବିରୋଧୀ ଗୃହରେ ମୁଖ୍ୟ ଅସ୍ତ୍ର କରିବାକୁ ଯୋଜନା କରିଛନ୍ତି। ଏହା ବ୍ୟତୀତ ମହିଳା ବିରୋଧୀ ଅତ୍ୟାଚାର, ଦୁଷ୍କର୍ମ ଘଟଣାରେ ଓଡ଼ିଶାରେ ବଢ଼ୁଥିବା ଦୁର୍ନାମ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଗୃହ ହୁଲୁସ୍ଥୁଲ ହୋଇପାରେ। ଓଡ଼ିଶାର ଜୀବନରେଖା ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସହ ସରକାରଙ୍କ ଲୁଚକାଳି ଖେଳ ଏବଂ ସ୍ମାର୍ଟ ମିଟର, ରତ୍ନଭଣ୍ଡାର ଚାବି ଓ ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ମୌସୁମୀ ଅଧିବେଶନ ଭଳି ଏହି ଅଧିବେଶନ ମଧ୍ୟ ଅଧାରୁ ବନ୍ଦ ହେବାର ଆଶଙ୍କା ରହିଛି। ତେବେ ଶାସକ ଦଳ ଦମ୍ଭୋକ୍ତି ପ୍ରକାଶ କରିଛି ଯେ ସେମାନେ ସମସ୍ତ ଗଠନମୂଳକ ପ୍ରସଙ୍ଗରେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ଅନେକ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି, ସେଇଠି ନିଜ ବେତନ 350% ବୃଦ୍ଧି କରିବାକୁ ଉଭୟ ପକ୍ଷ ଏକାଠି ହୋଇଛନ୍ତି, ଯାହା ଏବେ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅଧିବେଶନରେ ବିଧାୟକଙ୍କ ଦରମା ଓ ପୂର୍ବ ବିଧାୟକଙ୍କ ପେନ୍ସନ ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।